କବାଟ ତାଡ଼ିଲେ, ପୋଛି ନେଲେ। ପୁରୀ ଜିଲ୍ଲା ସତ୍ୟବାଦୀ ଆଳିସ ଗାଁରେ ସିରିଜ ଲୁଟ୍ ହୋଇଛି। 5ଟି ଘର କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ କବାଟ ତାଡ଼ି ଘର ଭିତରେ ପଶିଥିଲେ ଦୁର୍ବୃତ୍ତ, ପରେ କଳାକନା ବୁଲାଇ ଫେରାର ହୋଇଯାଇଥିଲେ। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି।
ସବୁ ଯାକ ମୋ ଘରେ ପଶିକିରି ମୋ ଗଡ଼ରେଜ ଭାଙ୍ଗିକିରି ସବୁ ଜିନିଷ ପତ୍ର ଆଜ୍ଞା ନେଇଯାଇଛନ୍ତି। ମୁଁ ଭାରି ଗରିବ ଅସୁବିଧା ଲୋକ, ଆଉ ମୋ ଦୁଃଖ କଷ୍ଟରେ ମୋ ପିଲାକୁ ମୁଁ ଯାଇକି ବିବାହ କରିବି ବୋଲି ସବୁ ପ୍ରକାର ଜିନିଷ ସଜାଇକି ରଖିଥିଲି। ଲୁଗାପଟା 35,000 ଟଙ୍କା ଲୁଗାପଟା ଆଜ୍ଞା ସବୁ କିଣିଥିଲି, ତାକୁ ସବୁ ଯାକ ନେଇଯାଇଛନ୍ତି। କଂସା ବାସନ ସବୁ ଆଜ୍ଞା ନେଇଯାଇଛନ୍ତି। ମୋ ଘରେ କିଛି ରଖିନାହାନ୍ତି। ଆପଣ ଯଦି ମୋତେ ସହାୟତା ଦେବେ, କିଛି ସରକାର ତରଫରୁ ପାଇଲେ ମୁଁ ମୋ ଝିଅଟିକି ଟିକେ ବିବାହ କରିପାରିବି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ପ୍ରାଥମିକ ତଦନ୍ତରୁ କ'ଣ ଏନେଇ ସ୍ପଷ୍ଟ ହୋଇପାରୁଛି?
ଦୀପ୍ତି, କହି ରଖିବା ଯେ ଗତକାଲି ବିଳମ୍ବିତ ରାତିରେ ସାକ୍ଷୀଗୋପାଳ ଥାନା ଆଳିସ ଗାଁ ରହିଛି। ଏଇ ଗାଁରେ ଯୋଉ ଦଳିତ ସାହି ରହିଛି, ପାଖାପାଖି ବିଳମ୍ବିତ ରାତିରେ କିଛି ଲୁଟେରା ପଶିଥିଲେ। ସମସ୍ତଙ୍କ ଘର ଯୋଉ ପଛପଟ କବାଟ ରହିଛି ତାକୁ ଭାଙ୍ଗିଥିଲେ, ଘରେ ପଶିଥିଲେ ଏବଂ ଘରର ଯାହା ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଜିନିଷପତ୍ର ଯାହା ରହିଥିଲା ତାକୁ ସେମାନେ ନେଇଥିଲେ। ବଡ କଥା ଆସୁଛି, ଗାଁ ଯିଏ ନିରୁପମା ମଲ୍ଲିକ ରହିଛନ୍ତି, ତାଙ୍କ ଝିଅ ବାହାଘର ପାଇଁ ସୁନା ଅଳଙ୍କାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷପତ୍ର ସେ ତାକୁ କିଣିକି ରଖିଥିଲେ। ଆଉ ଅଳ୍ପ ଦିନ ପରେ ତାଙ୍କର ଝିଅର ବିବାହ ଉତ୍ସବ ହୋଇଥାନ୍ତା। ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଛାଡି ନାହାନ୍ତି। ଯୋଉ 5 ଜଣ ପରିବାର କଥା କହୁଛେ, 5 ଜଣ ଘରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଘରୁ ଜିନିଷ ଲୁଟିବା ପରେ ଯୋଉ ବାକ୍ସ ରହିଥିଲା ତାକୁ ଫିଙ୍ଗିଥିଲେ ଏବଂ ଏହାପରେ ସେଠୁ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ବଳଙ୍ଗା ଥାନାରେ ଅଭିଯୋଗ ପରେ ଏବଂ ସତ୍ୟବାଦୀ ପୋଲିସ ଦୁଇ ଉଭୟ ପକ୍ଷରୁ ଅଭିଯୋଗ ହୋଇଥିଲା। ସତ୍ୟବାଦୀ ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଗାଁର ପ୍ରବେଶ ପଥଠାରୁ ଆରମ୍ଭ କରି ଛକ ବଜାର ଯୋଉ ସିସିଟିଭି ରହିଛି ତାର ଫୁଟେଜକୁ ସଂଗ୍ରହ କରୁଛନ୍ତି। ଦୁର୍ବୃତ୍ତମାନେ କେତେ ଜଣ ଥିଲେ, ସେମାନେ କିଭଳି ଭାବେ ଆସିଲେ? ଆଉ ଗୋଟେ ବଡ କଥା ଆସିଲା, ପରିବାର ଲୋକ ରହିଥିବା ସମୟରେ ହିଁ ସେମାନେ ଲୁଟ୍ କରିଛନ୍ତି। ନିହାତି ପକ୍ଷେ ପୋଲିସ ଏହାକୁ ତଦନ୍ତ କରିବ ଏବଂ ଘର ଲୋକ ମଧ୍ୟ ପଚରା ଉଚରା କରିବ, କିଭଳି ଭାବରେ ସେମାନେ ଆସିଲେ, କବାଟ କାଟିଲେ, କିନ୍ତୁ ପରିବାର ଲୋକ ଜାଣିପାରିଲେ ନାହିଁ। ନିହାତି ପକ୍ଷେ ପୋଲିସ ବି ଗୋଟେ ବଡ ଚ୍ୟାଲେଞ୍ଜ ଆସିବ। ପିପିଲି ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ନିହାତି ପକ୍ଷେ ଯୋଉ ଲୁଟେରା ମାନେ ମାତିଛନ୍ତି ବଳଙ୍ଗା ଅଞ୍ଚଳରେ ଏବଂ ସତ୍ୟବାଦୀ ଅଞ୍ଚଳରେ, ସିରି ଚୋରି କରୁଛନ୍ତି, ସେ ମଠ ମନ୍ଦିର ଚୋରି କରୁଛନ୍ତି, ପ୍ରତିଟି କ୍ଷେତ୍ରରେ ପୋଲିସ ହିଁ ସେମାନଙ୍କୁ ଟାର୍ଗେଟ କରୁଛି ଏବଂ ନିହାତି ପକ୍ଷେ ପୋଲିସର ତଦନ୍ତ ପ୍ରକ୍ରିୟା ଯଦି ସଠିକ ରହିବ, ଅଭିଯୁକ୍ତମାନେ
ପୋଲିସ କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି ଦେଖିବା ବି ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ। ପିପିଲିର ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।